ବରଗଡ଼ ଜିଲ୍ଲା ଘେଁସ ରେଞ୍ଜ ଅଞ୍ଚଳରେ ଗୋଟିଏ ସପ୍ତାହ ହେବ ହାତୀ ଉପଦ୍ରବ ଲାଗି ରହିଛି। ପ୍ରାୟ 28 ଗୋଟି ହାତୀ କାଲି ଡୁଙ୍ଗୁରିରେ ରହି ରାତିରେ ବାହାରି ଲୋକଙ୍କ ବାଡ଼ି ବଗିଚାରେ ପଶି ଫସଲ ନଷ୍ଟ କରୁଥିବା ଅଭିଯୋଗ ହୋଇଥିବା ବେଳେ ଆଜି ଗାଇସିଲେଟ ବ୍ଲକ ଚାଣ୍ଡିପାଲି ଗ୍ରାମରେ କ୍ଷୟକ୍ଷତି କରିଛନ୍ତି। ହାତୀପଲ ଚାଣ୍ଡିପାଲି ଗ୍ରାମର ତୁଳସୀରାମ ବାରିକ, ବିକ୍ରମ ବାରିକ, ହେମନ୍ତ ବାରିକ, ଭୂମିସୁତା ବାରିକ, ସୁଷମା ବାରିକ, ରୁକ୍ମିଣୀ ବାରିକ, ପଦ୍ମିନୀ ବାରିକଙ୍କ ପରିବା ଚାଷକୁ ନଷ୍ଟ କରିଛନ୍ତି। ସାର 7 ବସ୍ତା, ପାଣି ପମ୍ପ, ଇଲେକ୍ଟ୍ରିକ୍ କେବୁଲ, ଫସଲରେ ଦେବା ପାଇଁ ରଖାଯାଇଥିବା ସମସ୍ତ ପ୍ରକାର ପେଷ୍ଟିସାଇଡ୍ ଏବଂ ଔଷଧ ଛିଞ୍ଚନ ମେସିନ୍ ଓ ଦୁଇଟି ଘର ଭାଙ୍ଗିରୁଜି ଚୁରମାର କରିଥିବା ବେଳେ ଜଣେ ଚାଷୀର ପ୍ରାୟ 6 ଏକରରୁ ଉର୍ଦ୍ଧ୍ୱ ଫସଲ ନଷ୍ଟ ହୋଇଥିବା ବେଳେ ପ୍ରାୟ 12 ଏକରରୁ ଉର୍ଦ୍ଧ୍ୱ ଜମି ଫସଲ ନଷ୍ଟ ହୋଇଥିବା ଚାଷୀମାନେ ଅଭିଯୋଗ କରିଛନ୍ତି। ହାତୀମାନେ ଦିଗ ପରିବର୍ତ୍ତନ କରୁଥିବାରୁ ବନ ବିଭାଗ 20 ଜଣିଆ ଟିମ୍ ନାକେଦମ ହୋଇପଡୁଛି। ବିଭାଗୀୟ କର୍ତ୍ତୃପକ୍ଷ ତୁରନ୍ତ ଏ ଦିଗରେ ପଦକ୍ଷେପ ନେବାକୁ ଅଞ୍ଚଳବାସୀ ଦାବି କରିଛନ୍ତି।
ମୁଇଁ ମୋର୍ ନାଁ ତୁଳସୀରାମ ବାରିକ, ଗାଁ କେରମେଲି, ପୋଷ୍ଟ ଚାଣ୍ଟିପାଲି, ଗାଇସିଲାଟ ବ୍ଲକ, ବରଗଡ଼ ଜିଲ୍ଲା। ହାତୀ ଆସିକରି ଆଜ୍ଞା 25-30 ପାଟ ହାତୀ ଆସିକରି ସବୁ ଖାଇ ଦେଇଛନ୍ ଆମର ବାଇଗଣ, ମିର୍ଚା, ପାତଲଘଣ୍ଟା, ବନ୍ଧାକୋବି, ଫୁଲକୋବି। କାଣା କର୍ମୁ ଆଜ୍ଞା? ଆମର ଛୁଆ ପିଲା ପରିବାର ଯାହା ଏଥିନ୍ ପରିପୋଷଣ କରୁଛୁଁ ଆମେ, ଯେନ୍ଟା ଛୁଆ ପିଲା ପଢ଼ାପଢ଼ି କରୁଛୁଁ। ହାରାହାରି ବାର୍ଷିକ ଆମେ 4-5 ଲାଖ ଟଙ୍କା ଏଥିରେ ଆମେ ଇନକମ୍ କରିକି ଛୁଆ ପୁତା ପଢ଼ଉଛୁଁ। ଲାଗ ଲୁଗା କରି ଲାଖେ 1.5 ଲାଖ କରି ହଦା ଆମେ ଏଇଟା କେନ୍ତା କରି ହଦା କର୍ମୁ ବୋଲି ଏଇଟା ବହୁତ ଚିନ୍ତାରେ ପଡ଼ୁଛୁଁ ଆଜ୍ଞା। ଗଭର୍ଣ୍ଣମେଣ୍ଟ ଯଦି କିଛି ନି ସହଯୋଗ କଲେ କାଣା କର୍ମୁ ଆମେ? ଆତ୍ମହତ୍ୟା କରବାର୍ ଲାଗି ଆମେ ବସିଛୁ।
ମୁଇଁ ରୁକ୍ମିଣୀ ବାରିକ, ମୁଇଁ କେରମେଲି ଗାଁ, ପଞ୍ଚାୟତ ଚାଟିପାଲି, ପୋଷ୍ଟ ଅଫିସ୍ ଚାଟିପାଲି, କ୍ୟାସଲେଟ୍ ବ୍ଲକ, ବରଗଡ଼ ଡିଷ୍ଟ୍ରିକ୍ଟ। ଆମେ ପନିପରିବା ଚାଷ ଯାହା କରିଥିଲୁ, ହାତୀ ଆସିକି ସବୁ ଇଟା ମାଡ଼ିକି ନକସାନ କରିନେଇଛନ୍। ଆଉ ଇହାଦେ ଦେଖବାର୍ କି ସେମାନେ କିହେ ନି, ସବୁ ଫରେଷ୍ଟ ବାଲେ ଆସିଲେ ଆର୍ କାହାକେ ଢୁକି ନି ଦେଲେ ଭିତରକେ। ଯେତ୍କି ବି ଆସିଲେ, ଯେ ବି ପିଲାମାନେ ଧରିକିରି ବି ଆସିଥିଲେ ଯେ ସେମାନଙ୍କୁ ନେଇ ବୋଇଲେ ଘୋଡ଼େଇ ନେଲେ ଘରକେ। ଆର୍ ଇହାଦେ ସବୁ ନକସାନ କରିନେଇଛନ୍, ମାଡ଼ିକରି ପୁରା ରାତି ସାରା ବର୍ବାଦ କରିଛନ୍। ବୋଇଲେ ଇନୁ କିଛି ଗୋଟେ ଯେ ସରକାର ସୁବିଧା ନି ଦେବେ ଆମର ପରିବାର ଭାସିଯିବା ଆଜ୍ଞା। କିଛି ଗୋଟେ ସୁବିଧା ଆମର ଲାଗି କରନ୍, ଆମେ ସେଇଟା ଚାହୁଁଛୁ ସରକାରନୁ।
ହଁ, କି କେରମେଲି ଗାଁ, ତୋଷମନ ବାରିକ, ଚାଟିପାଲି ପଞ୍ଚାୟତ, ବରଗଡ଼ ଜିଲ୍ଲା, ଥାନା ମେଲଚାମୁଡ଼ା। ଆଜ୍ଞା, ଏଇଟା ସବୁ ତାମାନେ ହାତୀ ଆସିକିରି ସବୁ ମିର୍ଚା ଆମର ଅଛେ, ତାମାନେ ଏକଡ଼େ ପାଶେ ମିର୍ଚା ଅଛି, ତାପରେ ବନ୍ଧାକୋବି ଏକଡ଼େ ଅଛି, ଫୁଲକୋବି ଅଛି ଅଧା ଏକର, ବାଇଗଣ ଏକଡ଼େ ଉପରେ ଅଛି। ଏନ୍ତା 7 ଏକର ତ ଆମର ଅଛେ। ଆମରଟା ପୁରା ସବୁ ମାଡ଼ି ଖୁନି ସବୁ ଯାବତ କରିଦେଇଛନ୍, ସବୁ ଖାଇ ଦେଇଛନ୍ ପୁରା। କେନ୍ତା ପରିବାର ଆମେ ପୋଷମୁ, କେନ୍ତା ଚଲମୁ, ଇନେ ଆମର ସବୁ ଆଶା ଭରସା। ସବୁ କୋବି ମାଡ଼ି ଦେଇଛନ୍, ସବୁ ଫୁଲକୋବି ମାଡ଼ି ଦେଇଛନ୍, ତାପରେ ସବୁ ବନ୍ଧାକୋବି ସବୁ ଖାଇ ଦେଇଛନ୍, ସବୁ ପାତଲଘଣ୍ଟା ସବୁ ଖାଇ ଦେଇଛନ୍, ହାତୀମାନେ ସବୁ ଖାଇ ଦେଇଛନ୍ ଆଜ୍ଞା।
ଆଜ୍ଞା, ମୋର୍ ନାଁ ବିକ୍ରମ ବାରିକ, କେରମେଲି, ଚାଟିପାଲି। ଆଜ୍ଞା, ଆମେ ଯାହା ଫସଲ କରିଥିଲୁ, ଏ ଚାଷବାସ ସବୁ ହାତୀ ଆସିକରି ଆମର କରଲା, କୋବି, ବାଇଗଣ, ପାତଲଘଣ୍ଟା, ମିର୍ଚା, ତାପରେ ଆମର ଘରଟେ ଥିଲା ଦଶକେ ନେଇଛନ୍, ତାପରେ ସବୁ ଡ୍ରାମ୍ ଫ୍ରାମ୍, ତାପରେ ସବୁ ସ୍ପ୍ରିଙ୍କଲର୍ ନଲ୍ ମାନେ ଭାଙ୍ଗି ନେଇଛନ୍। ଆରୁ ବହୁତ ବହୁତ କ୍ଷତି କରିଛନ୍ ଆଜ୍ଞା। ଆମେ ସ୍ପ୍ରେୟାର ମାନେ ବି ସବୁ ଭାଙ୍ଗି ନେଇଛନ୍। ଏନ୍ତା ଏତେ କ୍ଷତି କରିଛନ୍, ହିସାବ ନାଇଁ ଆଜ୍ଞା।
ଡାଲାନୁ ଆରମ୍ଭ କରିକରି ସବୁ ବାଲ୍ଟିନ୍ ଠାନୁ ଲାଲଟିନ୍ ଠାନୁ ସବୁ ପୁରା ଭାଙ୍ଗି ନେଇଛନ୍ ପୁରା। ହଁ, ଏଇଥିଲେ।
ଫରେଷ୍ଟ ବାଲେ ହେଇଥିଲେ ଆଜ୍ଞା। ଫରେଷ୍ଟ ବାଲେ ତ ଆସୁଛନ୍, କାଣା କରୁଛନ୍ ସେମାନେ ଯେ ଲୋକ ହେଲା ସେମାନେ ଖାଲି ଲୋକଙ୍କୁ ଅଡ଼ୁଛନ୍, ହାତୀ ପ୍ରତି ଧ୍ୟାନ ନି ଦେବାର୍ ସେମାନେ।
ମନା କଲେ। ଆର୍ ଇ ଲୋକେ
ଇ ଲୋକକୁ ହେଲେ ଆସିନି ଦେବାର୍।
ପଲ ମାରି ନେବା ବୋଲି
ମାରି ନେବା ବୋଲିକିରି ଖେଦୁଛନ୍। ଆରୁ ସେମାନେ କିଛି ହାତୀ କେନ୍ତା ଯିବେ ତାର ବ୍ୟବସ୍ଥା ନି କରବାର୍।
ବରଗଡ଼ ପଦମପୁରରୁ ବିନାୟକ ପ୍ରସାଦ ଗୁରୁଙ୍କ ରିପୋର୍ଟ, A1 Odisha.